ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ଜେନାପୁର ପ୍ରାଥମିକ କୃଷି ସମବାୟ ସମିତିରେ ସଭାପତି ପଦ ପାଇଁ ଆଜି ସକାଳ 10ଟା ସମୟରେ ନିର୍ବାଚନ ହୋଇଥିଲା। ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ଦୁଇ ଜଣ ପ୍ରାର୍ଥୀ ଯଥା ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଭୂୟାଁ ଏବଂ ଶ୍ରୀଯୁକ୍ତ ଅଶୋକ କୁମାର ସାହୁଙ୍କୁ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସେନାପତିଙ୍କ ଉପସ୍ଥିତିରେ ସମବାୟ ସମିତିର ଭୋଟରମାନେ ଭୋଟ ଦେଇଥିଲେ। ଦିନ 12ଟା ସମୟରେ ଭୋଟ ଗଣତି ଆରମ୍ଭ ହୋଇଥିଲା। ଭୋଟ ବାକ୍ସରୁ ମୋଟ 15 ଖଣ୍ଡ ଭୋଟ ବାହାରିଥିଲା। ଏଥିମଧ୍ୟରୁ ଗୋଟିଏ ଭୋଟ ନାକଚ ହୋଇଯାଇଥିଲା। ଫଳରେ ବଳକା 14 ଗୋଟି ଭୋଟକୁ ଗଣତି କରାଯାଇଥିଲା। ଉଭୟ ପ୍ରାର୍ଥୀଙ୍କୁ ସମାନ ସଂଖ୍ୟକ ଅର୍ଥାତ୍ 7 ଖଣ୍ଡ ଲେଖାଏଁ ଭୋଟ ମିଳିଥିଲା। ନିର୍ବାଚନ କମିଶନଙ୍କ ନିୟମ ଅନୁଯାୟୀ ଲଟେରୀ ମାଧ୍ୟମରେ ଏହି ନିର୍ବାଚନକୁ ଶେଷ କରାଯାଇଥିଲା। ଫଳସ୍ୱରୂପ ନୂତନ ସଭାପତି ରୂପେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଭୂୟାଁଙ୍କୁ ବିଜୟୀ ହୋଇଥିଲେ। ଜେନାପୁର ପ୍ରାଥମିକ କୃଷି ସମବାୟ ସମିତିର ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସେନାପତି ବିଧିବଦ୍ଧ ଭାବେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଭୂୟାଁଙ୍କୁ ସଭାପତି ରୂପେ ଘୋଷଣା କରିଥିଲେ। ଧର୍ମଶାଳାରୁ ସୁନୀଲ ଶତପଥୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଇଲେକ୍ସନ ଅଫିସର ଭାବେ କାର୍ଯ୍ୟ କରୁଅଛି।
ଆଜି ଯେଉଁ ପ୍ୟାକ୍ସ ସଭାପତି କାର୍ଯ୍ୟକ୍ରମ ହେଲା, ସେ ବିଷୟରେ ଟିକେ ବିବରଣୀ ଦିଅନ୍ତୁ।
ଆଜି ଆମର 15 ଖଣ୍ଡ ଭୋଟ ମଧ୍ୟରୁ ଅଶୋକ କୁମାର ସାହୁ 7 ଖଣ୍ଡ ପାଇଲେ ଏବଂ ସୁଭାଷ ଚନ୍ଦ୍ର ଭୂୟାଁ 7 ଖଣ୍ଡ ପାଇ ସମାନ ଭୋଟ ହେଇଗଲା। ତେଣୁ ଗଭର୍ଣ୍ଣମେଣ୍ଟର ନିର୍ବାଚନ କମିଶନ ନିୟମ ଅନୁଯାୟୀ ଗୁଳା ପଡ଼ି ଏବଂ ଗୁଳା ମଧ୍ୟରୁ ସୁଭାଷ ଚନ୍ଦ୍ର ଭୂୟାଁଙ୍କୁ ପ୍ରାର୍ଥୀ ଭାବେ ଡିକ୍ଲେୟାର କରାଗଲା।
ବିଜେତା।
ବିଜେତା ପ୍ରାର୍ଥୀ ଭାବେ ଘୋଷଣା କରାଗଲା।
ଟିକେ ପରିଚୟଟା ଦେବେ।
ମୁଁ ଜେନାପୁର ଅରିମୂଳ ଗ୍ରାମର ସୁଭାଷ ଚନ୍ଦ୍ର ଭୂୟାଁ। ମୁଁ ନିର୍ବାଚନ ଲଢ଼ୁଥିଲି ଆଉ ସଭାପତି ଭାବେ ନିଯୁକ୍ତି ହେଇଛି। ଚାଷୀ ଭାଇମାନଙ୍କୁ ନେଇକି ମୁଁ ଯେଉଁ ଆମର ଡାଇରେକ୍ଟର ଥିଲେ, ତାଙ୍କ ଭିତରୁ ମୁଁ ମୋତେ ସାହାଯ୍ୟ କରିକି ମୋତେ ଜିତେଇଛନ୍ତି। ମୁଁ ସେଥିପାଇଁ ଖୁସି ଅଛି।